ଇଣ୍ଡିଆ ସମସ୍ତଙ୍କ ପାଖରେ ସେ ଗୋଟିଏ ଶବ୍ଦ ଆଜି ଭାରତ ଜିତିବ। ଆଉ ଗୋଟିଏ କଥା ଆପଣ ଅନୁମାନ କରନ୍ତୁ, ଯଦି ବାଣୀବିହାର ଭିତରେ କ୍ରିକେଟର ଫିଭର ଏତେ ଅଧିକା, ତାହେଲେ ମୁମ୍ବାଇରେ କେତେ ଥିବ, ୱାଙ୍ଖଡେରେ କେତେ ଥିବ। ଦର୍ଶକମାନେ ଷ୍ଟାଡିୟମ ଭିତରକୁ ଯିବା ଆରମ୍ଭ ହୋଇଗଲାଣି, ଆଉ ପାଖାପାଖି ଦେଢ଼ ଘଣ୍ଟା ରହିଲା ମ୍ୟାଚ୍ ଆରମ୍ଭ ହେବା ପାଇଁ। କିନ୍ତୁ ଆମେ
ଏଇଠି ଗୋଟେ ଜିନିଷ କ୍ଲୋଜଅପ୍ରେ ଦେଖାନ୍ତୁ, ସଂଗ୍ରାମ ବାବୁଙ୍କର ଗୁଜବମ୍ସ ବି ଆସିଗଲାଣି ଦେଖନ୍ତୁ କହିଲା ବେଳେ।
Exactly.
This is the spirit. ଏଇଥିରେ ଆପଣ କେମିତି କହିବେ ଇଣ୍ଡିଆ will win?
Exactly. ତ ଏଇଠି ମୁକେଶ, ଗୋଟେ କଥା ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଆମେ କଥା ହଉଥିଲେ ଯେ ଲାଷ୍ଟ ମ୍ୟାଚର ଲାଷ୍ଟ ବଲରେ ବିପକ୍ଷ ନେଦରଲ୍ୟାଣ୍ଡସ ବିପକ୍ଷରେ କେମିତି ରୋହିତ ଶର୍ମାଙ୍କର ୱିକେଟ, କିନ୍ତୁ ଆପଣ ଭୁଲନ୍ତୁନି ୱାଙ୍ଖଡେର ଲାଷ୍ଟ ମ୍ୟାଚର ଲାଷ୍ଟ ବଲ୍ ଛକା ଆଉ ଦୁଇ ଶତକ ମ୍ୟାକ୍ସୱେଲଙ୍କର।
Yes.
ତ ସେମିତି କିଛି ଗୋଟେ ବଡ ଇନିଂସ ଭାରତୀୟ ଖେଳାଳିଙ୍କଠୁ ଆଶା କରିବା କି?
ସେଇଟା ବେଳେ ବେଳେ ଆସେ ଏମିତି। ସେ ଯୋଉ କଣ୍ଡିସନରେ ତାଙ୍କର ଥିଲା, ଯେମିତି କ୍ରାମ୍ପ ହେଇଯାଇଥିଲା, ଇଏ ହେଇଥିଲା, ଇଞ୍ଜୁର୍ଡ ଥିଲେ ସିଏ, ଯେମିତି ଖେଳିଲେ ସିଏ, that is nothing less than a miracle, I'll say. But ଆମର ଯେଉଁମାନେ ଅଛନ୍ତି ପ୍ଲେୟାର ଏଠିକି, ଆମ ଟିମ୍ରେ ଯେଉଁ ପ୍ଲେୟାର ମାନେ ଅଛନ୍ତି, ସେ ଗୋଟେ ଗୋଟେ ନୁହେଁ, ସେ 10 10ଟା ମ୍ୟାକ୍ସୱେଲକୁ ମିଶେଇଲେ ଗୋଟେ ଗୋଟେ ପ୍ଲେୟାର ହେବେ, ବୁଝିପାରିଲେ?
ୱାଓ,
କିନ୍ତୁ ସଂଗ୍ରାମ, ଆପଣ ମ୍ୟାକ୍ସୱେଲଙ୍କ
ଏରକମ ସ୍ପିରିଟ।
ୟେସ୍,
କଥା କହିଲେ, ସମାନ ପିଚ୍, 2011, ମହେନ୍ଦ୍ର ସିଂ ଧୋନି ଆଉ ସେଇ ଛକା, ବିଶ୍ୱ ବିଜେତା ବନିଥିଲା ଟିମ୍ ଇଣ୍ଡିଆ।
ହଁ ହଁ ହଁ, ଓକେ।
ଆଜି ହୁଏତ ଧୋନିଙ୍କ ରିପିଟ୍ ବି ଦେଖିବାକୁ ମିଳିପାରେ।
ଏକ୍ଜାକ୍ଟଲି। କ'ଣ ଦେଖିବାକୁ ମିଳିବ ଆପଣ ଭାବି ପାରିବେନି ଆଜିକା ଡେଟ୍ରେ। ବାକି ସବୁଠୁ ବଡ଼ ଯୋଉ ଦେଖିବାକୁ ମିଳିବ ନା, ଆପଣ ଏଇଟା ଖେଳୁଛନ୍ତି କୋଉ ଜାଗାରେ ଆପଣ ଭାବନ୍ତୁ, ୱାଙ୍ଖେଡ଼େରେ ଖେଳୁଛନ୍ତି। ତେଣୁକରି ସେ ଜାଗାରେ ସେଇ ଅଡିଏନ୍ସ ତାଙ୍କ ଆଗରେ, ଏକ୍ଜାକ୍ଟଲି ତେନ୍ଦୁଲକରଙ୍କ ମାଟିରେ, ତ ସେଇ ଜାଗାରେ ଖେଳିବା ଯେକୌଣସି ଟିମ୍ ସେ ହୁଅନ୍ତୁ, ମୋରାଲି ସେମାନଙ୍କର ତ କେବେ ବି ସେମାନେ ସେଇ କରେଜଟା ତ ନଥିବ ତାଙ୍କ ପାଖରେ, ଏକ୍ସେପ୍ଟ ଇଣ୍ଡିଆକୁ ଛାଡ଼ିଦେଲେ।
ତେନ୍ଦୁଲକରଙ୍କ ମାଟିରେ, ତେନ୍ଦୁଲକରଙ୍କ ମାଟିରେ। ଓକେ। ଆମ ସହିତ ଶ୍ରୀଯୁକ୍ତ ଜୟନ୍ତ ଜେନା ଯୋଡ଼ି ହୋଇଛନ୍ତି, ସ୍ପୋର୍ଟସ ଏକ୍ସପର୍ଟ, ପୂର୍ବତନ ରଣଜୀ ଖେଳାଳି। ଶ୍ରୀଯୁକ୍ତ ଜେନା, ଆଜି ତ ଯାହା ମାହୋଲ ଅଛି ଜିତିବ। ଲାଷ୍ଟ ମ୍ୟାଚ୍ ତ ଆପଣ ମନେ ଅଛି, ଆପଣ 450 ଆକଳନ କରୁଥିଲେ, 410 ପର୍ଯ୍ୟନ୍ତ ଇଣ୍ଡିଆ ଗଲା। ଓକେ, ଆଜିର ଆକଳନ କ'ଣ ଆପଣଙ୍କର ଜିତିବା ନେଇ, ନା ଆପଣ ସେମିଫାଇନାଲ ବିଷୟରେ ଚିନ୍ତା କରୁନାହାନ୍ତି, ସିଧା ଫାଇନାଲ କଥା ଚିନ୍ତା କରୁଛନ୍ତି?
ନାଇଁ, ଦେଖନ୍ତୁ, ବମ୍ବେ ୱିକେଟ୍ ନର୍ମାଲି ଫାଷ୍ଟ ବ୍ୟାଟିଂ ଯେଉଁମାନେ କରନ୍ତି ସେଇ ଟିମ୍ କି ବେଶୀ ସୁହାଏ।
ଓକେ,
ତେଣୁକରି ଏଇ ମ୍ୟାଚ୍ରେ ମୁଁ ଭାବୁଛି ଟସ୍ଟି ଭାଇଟାଲ୍ ହେବ।
ହୁଁ ହୁଁ
ଟସ୍ଟି ଜିତିବା ନିହାତି ଦରକାର।
ହୁଁ
ଆଉ that too semifinal match। ସେମିଫାଇନାଲରେ ଆପଣ ଯେହେତୁ ସେମିଫାଇନାଲ ମ୍ୟାଚ୍ ଆପଣଙ୍କର ବ୍ୟାଟିଂ ସେକେଣ୍ଡ କଲେ ଟିକେ ପ୍ରେସର ରହିବ ଯେମିତି ହେଲେ।
ଓକେ
ଆଜ୍ ଏ କ୍ରିକେଟର ମୁଁ କହୁଛି, କାହିଁକିନା ଏନି ସେମିଫାଇନାଲ ମ୍ୟାଚ୍ ଏନି ୱିକେଟ୍ରେ ପ୍ରେସର ରହିବ। ବମ୍ବେରେ ନର୍ମାଲି କ'ଣ ହୁଏ, ବମ୍ବେରେ ଇଭିନିଂ ଟାଇମ୍ରେ ୱାଙ୍ଖେଡ଼େ ଷ୍ଟାଡ଼ିୟମରେ ଆରବିଆନ୍ ସିରୁ ଗୋଟେ, ମାନେ ଆମର ଭୁବନେଶ୍ୱରରେ ଇଭିନିଂରେ ଯେମିତି ପବନ ଜୋରରେ ହୁଏ ଖରା ଦିନରେ, ସେଇଭଳିଆ ଇଭିନିଂ ଟାଇମ୍ରେ ତାଙ୍କର ଘଣ୍ଟାଟେ ଦେଢ଼ ଘଣ୍ଟା ଖଣ୍ଡେ ପବନ ବହୁତ ଜୋରରେ ହୁଏ, ଯାହାଫଳରେ ବଲ୍ଟା ଟିକେ ଅଧିକା ସୁଇଙ୍ଗ କରେ।
ଓକେ, ହଁ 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 ହଁ, ଓକେ, ସୁଇଙ୍ଗ କରିବ। ଓକେ
ଆଉ ସେମାନେ ଆଜି ପ୍ଲାନ୍ କରିଛନ୍ତି, ମୋର ଯାହା ଆକଳନ, ଯାହା ଦେଖୁଥିଲି ଆନାଲିସିସ୍, ଚାରୋଟି ପେସର ନେଇ ଖେଳିବେ।
ଓକେ,
ଜିମିସନ୍ ଆଉ ଫର୍ଗୁସନ୍ ଆଉ ବୋଲ୍ଟ ଅଛନ୍ତି ତାଙ୍କର ପୁରୁଣା, ଆଉ ସାଉଟି, ଏଇ ଚାରୋଟି ପେସ୍ ଆଉ ସାଣ୍ଟିନର ତାଙ୍କର ଗୋଟେ ସ୍ପିନର ନେଇ ଖେଳିବେ, ଯାହାଦ୍ୱାରା କି ହଠାତ୍ ଯଦି ଗୋଟେ କି ଦୁଇଟା ଚେସ୍ କଲାବେଳେ ପଡ଼ିଯିବ, ଯୋଉ ଟିମ୍ ବି ଚେସ୍ କରୁ, 250+ ଚେସ୍ କଲାବେଳକୁ ପ୍ରେସର ହବ ଯେମିତି ହେଲେ ସେକେଣ୍ଡ।
ଓକେ ଓକେ। କିନ୍ତୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଆମେ ବିଭିନ୍ନ ମ୍ୟାଚର ପୂର୍ବ ମ୍ୟାଚ୍ କଥା ଆଲୋଚନା କରୁଛେ, କରିବା, କିନ୍ତୁ ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ କ୍ରିକେଟର ମାହୋଲ ପୁରା ଜୋରଦାର ଅଛି ଏବଂ ସବୁଠି କ୍ରିକେଟ ଫିଭର। ସମ୍ବଲପୁରର ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, କିଛି କ୍ରିକେଟ ଫ୍ୟାନ୍, ସ୍ଥାନୀୟ କ୍ରିକେଟ ଫ୍ୟାନ୍ ତାଙ୍କ ସହିତ ଅଛନ୍ତି। ବିଷ୍ଣୁ, ସମ୍ବଲପୁରରେ ମୁମ୍ବାଇରୁ ସମ୍ବଲପୁର ପର୍ଯ୍ୟନ୍ତ କ୍ରିକେଟ ଫିଭର କେମିତି ଆସିଛି? ଆଉ ଦେଢ଼ ଘଣ୍ଟା ପରେ ମ୍ୟାଚକୁ ଉପଭୋଗ କରିବେ, କିନ୍ତୁ ତା ପୂର୍ବରୁ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରିବା ପାଇଁ ସମ୍ବଲପୁରରେ କ'ଣ ସବୁ ପ୍ରସ୍ତୁତି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ସମ୍ବଲପୁର ଷ୍ଟାଡିୟମରେ ରହିଛୁ। ସମ୍ବଲପୁର ଷ୍ଟାଡିୟମରେ ଆଉ କିଛି ସମୟ ପରେ କହିପାରେ ମୁଇଁ ଆପଣଙ୍କୁ ଯେ ଏଠି ଆପଣଙ୍କ ଓଡ଼ିଶା ପେନଚିର ପ୍ରାକ୍ଟିସ ମ୍ୟାଚ୍ ଆରମ୍ଭ ହୋଇଯିବ ଅଣ୍ଡର 19ର। ତାକୁ ନେଇକରି କ୍ରିକେଟର ଗୋଟେ ମହଲ ରହିଛି, ଅନ୍ୟପଟେ ୱାର୍ଲଡ କପ୍ର ମହଲ ରହିଛି। ଆମ ସହିତ କୋଚର ଅଛନ୍ତି, ଏମ୍ପିଆର ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ଆଜିର ମ୍ୟାଚ୍ ବହୁତ ମହତ୍ୱପୂର୍ଣ୍ଣ ଇଣ୍ଡିଆ ପାଇଁ। ମେନଲି 9ଟା ମ୍ୟାଚ୍ ରୁ 9ଟା ମ୍ୟାଚ୍ ଜିତିଛି, ସେଥିପାଇଁ ଇଣ୍ଡିଆନ୍ ଟିମ୍ ମନୋବଳ ବହୁତ ଦୃଢ଼ ଅଛି। ଇଣ୍ଡିଆନ୍ ସବୁ ଡିପାର୍ଟମେଣ୍ଟରେ ଭଲ ଅଛି, ବ୍ୟାଟିଂ, ବୋଲିଂ, ଫିଲ୍ଡିଂ। ଖାଲି ଟିକେ ଲେକ୍ ଅଛି କି ଇଣ୍ଡିଆର 5ଟା ବୋଲର ଅଛନ୍ତି, ଯାହାର ତାର ଟିକେ ଅଲ୍ଟରନେଟିଭ୍ ନାହିଁ ଇଣ୍ଡିଆ ପାଖରେ। ସେଇ ବାକି 9ଟା ମ୍ୟାଚ୍ ତ ଦରକାର ପଡ଼ିନି। ଆଜି ଯାହା ହେଲେ ବି ଆମେ ନିଶ୍ଚୟ ଜିତିବୁ।
ପ୍ରତିଶୋଧ ନବ କି? ଯେହେତୁ ଆପଣ ଦେଖନ୍ତୁ, ଏଇ ୱାର୍ଲଡ କପ୍ ଥରେ ବିଦାୟ ହେଇଥିଲା ନ୍ୟୁଜିଲାଣ୍ଡ ସହିତ, ଆଜି ପ୍ରତିଶୋଧ ନବ କି ଭାରତ?
ନିଶ୍ଚିତ ଭାବରେ ଆମର ଭାରତ ଟିମ୍ ଯେଉଁ ପରିସ୍ଥିତିରେ ଅଛି, ଏବେ ଯେଉଁ ଫର୍ମରେ ଅଛି, ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ସବୁ ଷ୍ଟ୍ରଙ୍ଗରେ ଅଛି। ନିଶ୍ଚିତ ଭାବରେ ଆମର ଭାରତ ବିଜୟ ଲାଭ କରିବ।
ଏଥିରେ କିଛି ଭାବିବାର ନାହିଁ।
ସାର୍, ପିଚ୍କୁ ଦେଖୁଥିବେ ଆପଣ, କେତେ ରନ୍ ହେବାର ସମ୍ଭାବନା ଅଛି? ପ୍ରଥମେ ବ୍ୟାଟିଂ କରିବା କଥା ନା ସେକେଣ୍ଡ ବ୍ୟାଟିଂ କରିବା କଥା? ରନ୍ ରେଟ୍ କ'ଣ ରହିବା କଥା ସାର୍ ଆଜି?
ୱାନଖାଡ଼େ ଷ୍ଟାଡିୟମରେ ତାମାନେ ପ୍ରଥମରୁ ଆପଣଙ୍କ ପେସ୍ ବୋଲିଂ ସପୋର୍ଟ କରିବ, ପରେ ପରେ ସ୍ପିନ୍, ସେ ଡ୍ୟୁ ରହୁଛି। ସେଥିପାଇଁ ଯଦି ଆପଣଙ୍କର ପଛରେ ବି ଯଦି ଆପଣଙ୍କର ଯଦି ବ୍ୟାଟିଂ କରିକି ଯଦି ପଛରେ ବି ଯଦି ଆପଣଙ୍କର ବୋଲିଂ କଲା, ଇଣ୍ଡିଆ ନିଶ୍ଚିତ ଭାବରେ ଭଲ କରିବ ଆଉ ବିଜୟ ସୁନିଶ୍ଚିତ।
କେତେ ରନ୍ ହେବ ବୋଲି ଆଶା କରାଯାଉଛି, କେତେ?
ଆଶା ନିୟର ଆବାଉଟ୍ 300 ହେଇପାରେ।
ନିହାତି 300 ରନ୍ର ଗୋଟେ ବଡ଼ ରନ୍। ଇଣ୍ଡିଆ ଯେଉଁ ମୋମେଣ୍ଟରେ କଲେ ମଧ୍ୟ ଇଣ୍ଡିଆ ଜିତିବ, ସେକେଣ୍ଡ ବ୍ୟାଟିଂ କରୁ କିମ୍ବା ଫାଷ୍ଟ ବ୍ୟାଟିଂ କରୁ, କିନ୍ତୁ 300 ରନ୍ର ଗୋଟେ ଟାର୍ଗେଟ ନିହାତି ପିଚ୍ରୁ ଆସିବ ବୋଲି କୁହାଯାଉଛି। ସଂଗ୍ରାମ।
ଓକେ, ଧନ୍ୟବାଦ ବିଷ୍ଣୁ। 300 ପାଖାପାଖି ରନ୍ କରିବ ଭାରତ ପ୍ରଥମେ ବ୍ୟାଟିଂ କରି ବୋଲି ଯେଉଁ କ୍ରିକେଟ ଫ୍ୟାନ୍ ମାନେ ଅଛନ୍ତି ସେମାନେ ଆଶା କରୁଛନ୍ତି, କିନ୍ତୁ ଆମେ 300ରେ ଆଦୌ ସନ୍ତୁଷ୍ଟ ନୁହେଁ। ଭାରତ ପ୍ରଥମେ ବ୍ୟାଟିଂ କଲେ କେତେ ରନ୍ କରିବ? 300 ନା ଅଧିକା? କେତେ? 400।
ବିଶେଷ କରି କୋଉ ଖେଳାଳିଙ୍କ ଉପରେ ଆଜି ନଜର?
କେତେ କେତେ କେତେ?
430 ପାଖାପାଖି ଲାଗୁଛି ଯଦି ଇଣ୍ଡିଆ ଫାଷ୍ଟ ବ୍ୟାଟିଂ କରେ।
ଓକେ, କିନ୍ତୁ ପ୍ରତିକ୍ରିୟା? ନାଇଁ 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 ନାଇଁ, 430 କମ ହେଇଯାଉଛି।
430 ଯଦି ସ୍କୋର ହବ ତେବେ କୋଉ
କେତେ
500 at least.
Okay, ଯଦି 500 ସ୍କୋର ହବ କିଏ କିଏ ସେଞ୍ଚୁରୀ କରିବେ?
At least Virat Kohli and Shubman Gill. At least. Virat Kohli, Virat Kohli my favorite.
Virat Kohli century ଆଶା କରୁଛନ୍ତି। ଯୋଉ ଇତିହାସ କଥା କୁହାଯାଉଛି ସଂଗ୍ରାମ, ଯେ 50ତମ ସେଞ୍ଚୁରୀ ଆଜି।
କେତେ କେତେ? ଓକେ, କେତେ କେତେ ସ୍କୋର କଣ ହବ ଆଜି ଆଶା?
350 plus is a good score, I think. ହଁ, ସେମିଫାଇନାଲ ମ୍ୟାଚରେ 350 plus is
350 ପ୍ଲସ୍ ହବ। କିନ୍ତୁ ଆପଣ ମନେ ପକାନ୍ତୁ ଅଷ୍ଟ୍ରେଲିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍ ଏବଂ ଅଷ୍ଟ୍ରେଲିଆ 386 5 କଲା ପରେ 383 ପର୍ଯ୍ୟନ୍ତ ପଛରେ ବ୍ୟାଟିଂ କରିପାରୁଛି ଗୋଟେ ଦଳ। ପାକିସ୍ତାନର ବୋଲିଂ ଆଟାକ୍ ଆଗରେ 401 ରନ୍ କରୁଛି ଗୋଟେ ଦଳ, ତ ତାକୁ ଏତେ ହାଲକା ନେବା କଥା ନୁହେଁ।
team work is necessary. Bowlers ମାନେ ବି ତାଙ୍କ ଡ୍ୟୁଟି କରିବେ, ବ୍ୟାଟ୍ସମ୍ୟାନ୍ ମାନେ ବି ତାଙ୍କ duty, fielding and all. Overall team work is very much necessary, what I think.
Okay, ତ ଆମର ସମସ୍ତେ ଭଲ ପ୍ରଦର୍ଶନ ଦେଇସାରିଛନ୍ତି, କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟରୁ ଗୋଟେ ବଡ଼ ଇନିଂସ ଆମେ ଦେଖିନେ। ଆଜି ଆଶା କରିବେ କି?
ଆଶା ତ କରିବା actually necessary because hope only will give us the expectation to win, right? So we should hope କି ସମସ୍ତେ ଆଜି ବହୁତ ଭଲ ପରଫର୍ମ କରିବେ।
ତ ମୁକେଶ, ସେପଟୁ ପ୍ରତିକ୍ରିୟା ନେଇପାରିବା କି ଯେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ପାଇଁ ନ ଆସନ୍ତୁ, ତା ପୂର୍ବରୁ ସ୍କୋର ହେଇଯାଉ, ଚାହିଁବା କି?
ଓକେ, ନିହାତି ଭାବରେ। ଆପଣ କଣ ଆଶା ରଖୁଛନ୍ତି ଆଜିର ମ୍ୟାଚ୍?
ଏକ୍ଜାକ୍ଟଲି, ମୁଁ ସେଇଆ ହିଁ ଚାହୁଁଥିଲି।
ଆଜି ମୁଁ ଆଶା ରଖିଛି ଯେତିକି 400 ସ୍କୋର ହେବା ଦରକାର। ଆଉ ସୂର୍ଯ୍ୟକୁମାର, ଆଶା କରୁଛି କି ସୂର୍ଯ୍ୟକୁମାରଙ୍କ ବ୍ୟାଟ୍ରୁ ଗୋଟେ ସେଞ୍ଚୁରୀ ଆସିବ। ଆଉ ଶୁଭମନ ଗିଲ୍ ଆଉ ବିରାଟ କୋହଲି ତାଙ୍କର 50ତମ ଶତକ କରନ୍ତୁ।
ୱାଓ।
ଓକେ ସଂଗ୍ରାମ, ସମସ୍ତଙ୍କ ମୁହଁରେ ସେଇ ଗୋଟେ କଥା ଯେ 50ତମ ସେଞ୍ଚୁରୀ।
ଯଦି ରାହୁଲ ଆସିକି ସେଞ୍ଚୁରୀ କରିପାରୁଛନ୍ତି, ତାହେଲେ ସୂର୍ଯ୍ୟକୁମାର କାହିଁକି ନୁହେଁ? 30 ବଲରେ 40 ବଲ୍ ଭିତରେ, ମ୍ୟାକ୍ସୱେଲ 40 ବଲରେ ସେଞ୍ଚୁରୀ କରୁଛନ୍ତି, ଆମର ବି 30-35 ବଲ୍ ଯଦି ଖେଳୁଛନ୍ତି ଆସିକି ଶେଷ ଭାଗରେ, ତାହେଲେ ସେଞ୍ଚୁରୀର ସମ୍ଭାବନା ଅଛି କି? କଣ ଦେଖୁଛନ୍ତି ଆପଣ ଆଜିର ମ୍ୟାଚରେ ଟିମ୍ ଇଣ୍ଡିଆର ପରଫର୍ମାନ୍ସ କେମିତି ରହିପାରେ?
ଦେଖନ୍ତୁ, ପ୍ରଥମତଃ ଯେମିତି ସେ ଭଉଣୀ କହିଲେ କି team work is must needed, କାରଣ ଟିମ୍ ୱାର୍କ ଯଦି ଭଲ ରହିବ ତ ଆମେ କାହାର ଉପରେ ସିଙ୍ଗଲ ଉପରେ ପରଫର୍ମାନ୍ସ ବିଶ୍ୱାସ କରିବାନି। ଯଦି ଆମେ ଟିମ୍ ୱାର୍କ କରିବା, ସମସ୍ତେ ମିଳିମିଶି ଜିତେଇ ପାରିବା ମ୍ୟାଚଟାକୁ ଆଜି, ଏତିକି କହିବି।
ଓକେ, ତ ବୋଲିଂ ଭାରତର ଚମତ୍କାର ବୋଲିଂ ଆଟାକ୍। ଏବେ ସ୍ପିନର ତାଙ୍କ ଡ୍ୟୁଟି କରୁଛନ୍ତି, ପେସର ତାଙ୍କ ଡ୍ୟୁଟି କରୁଛନ୍ତି, ଆଉ ସାମି, ସିରାଜ, ବୁମରା ରକିଂ ବର୍ତ୍ତମାନ ସମୟରେ, ମାନେ hot form, red hot form.
Actually, I am waiting for the 200 score from Rohit Sharma. Bat.
ଆଚ୍ଛା, 4 4 200।
For 200. I am big fan of Rohit Sharma.
Okay okay
Actually, I look the cricket for the Rohit Sharma.
okay,
And the rocking performance of the Shami and Siraj and Bumrah. They will rock and New Zealand will down. Will win.
okay, ତ Score କେତେ ହବ?
That's all. The score not 370, 400.
ତାମାନେ ଯଦି ରୋହିତ ଶର୍ମା 200 କହୁଛନ୍ତି, ଆଉ ସମସ୍ତେ ମିଶିକି 150, 200। ହଁ,
Yes, of course, this is a good partner. Need a partnership.
Okay,
Without partnership, you can do anything.
ଠିକ ଅଛି।
ଓକେ,
ଓକେ, ଆଜି କଣ ହବ ରଣନୀତି, ଯୋଉ କଥା ସ୍କୋର କେତେ ହବ ସେମିତି ଚିନ୍ତା?
ସଂଗ୍ରାମ, ଯୋଉ ସମସ୍ତେ ପିଲାମାନେ ଯାହା କହିଲେ ତାକୁ ଯଦି ଆପଣଙ୍କୁ ଆଉ ଟିକେ ବିଶ୍ଳେଷଣ କରିବା ପାଇଁ ଚାହିଁବି, ଆପଣ ସୂର୍ଯ୍ୟକୁମାର ଯାଦବଙ୍କ କଥା କହୁଥିଲେ, କିନ୍ତୁ ଭୁଲିବା ଉଚିତ ନୁହେଁ ଯେତେବେଳେ ଆବଶ୍ୟକତା ପଡ଼ିଛି ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ଯୋଉ ସ୍ଥିତିରେ 49 ରନ୍ର ସ୍କୋର ତାଙ୍କ ବ୍ୟାଟ୍ରୁ ଆସିଲା, ନହେଲେ ହୁଏତ ଆମେ ହାରି ଯାଇଥାନ୍ତେ ସେଇ ମ୍ୟାଚ୍। ଏଇ 9-0 ସ୍କୋର ଲାଇନ୍ ଆମ ପାଇଁ ନଥାନ୍ତା। ସୂର୍ଯ୍ୟକୁମାର ଯାଦବ 6ରେ ଆସିବେ, 6 ଯାଏଁ ନ ଯାଉ, 6 ଯାଏଁ ଅର୍ଥ ଯଦି ତାଙ୍କ ଉପରେ ଶତକ କରିବାର ଆବଶ୍ୟକତା ରହୁଛି, ତା ଅର୍ଥ ବିପର୍ଯ୍ୟୟ ପ୍ରଥମରୁ ହେଇଥିବ, ପ୍ରାରମ୍ଭିକ ବିପର୍ଯ୍ୟୟ ହେଇଥିବ।
ଓକେ ଓକେ,
ପ୍ରାରମ୍ଭିକ ବିପର୍ଯ୍ୟୟ ଭାରତୀୟ ଦଳର ନ ହଉ। ଆଉ ଗୋଟିଏ କଥା, ଆପଣ ଯୋଉ ପଚାରୁଥିଲେ, ଜୟନ୍ତ ବାବୁଙ୍କୁ ପଚାରୁଥିଲେ, ସେ ପ୍ରତିକ୍ରିୟା ଦେଉଥିଲେ, ଆପଣ ନକଆଉଟ୍ ମ୍ୟାଚ୍, ଦିନିକିଆ ବିଶ୍ୱକପ୍ର ନକଆଉଟ୍ ମ୍ୟାଚ୍, ତାପରେ ଆପଣ ଟ୍ରଫି ଜିତିବା ପାଇଁ ଯିବେ, ଆପଣ ଆଉ ଟସ୍ ଆଗେ ଖେଳିବି, ଆଗେ ଖେଳିକି ମୁଁ ହିଁ ଜିତିବି, ପଛ ଆଡ଼କୁ ଖେଳିବିନି ନା।
ଆପଣଙ୍କୁ ଯାହା ସ୍ଥିତି, ଯାହା ପରିସ୍ଥିତି, ଆପଣଙ୍କ ପାଇଁ ଯାହା ମ୍ୟାଚ୍ ଅବସ୍ଥାରେ ଆସିବ, ସେଥିରେ ବେଟର କରିକି ଆପଣଙ୍କୁ ଜିତିବାକୁ ପଡ଼ିବ। ଏଠି ଆଉ ମୁଁ ଟସ୍ ଜିତିବି, ଆପଣ ଯଦି ଟସ୍ ନ ଜିତିବେ କ'ଣ ହେବ? ଆପଣ ପଛରେ ବ୍ୟାଟିଂ କରିବାକୁ ପଡ଼ିବ। ସେଇଥିପାଇଁ ରୋହିତ ଶର୍ମା ଗତକାଲି କହିଛନ୍ତି, ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ମ୍ୟାଚ୍ ପୂର୍ବର, ସେ କହିଛନ୍ତି ଯେ ଆଗରେ ବ୍ୟାଟିଂ ବା ପଛରେ ବ୍ୟାଟିଂ ଆମର କିଛି ସେଥିରେ ମୂଲ୍ୟ ନାହିଁ, ମୁଁ ଏଠି ଅନେକ ବାର ଖେଳିଛି।
କିନ୍ତୁ ଆମେ ଗୋଟିଏ କଥା ବିଶ୍ଳେଷଣ କରୁଥିଲେ ଯେ ଭାରତ ପ୍ରଥମ 5ଟି ମ୍ୟାଚ୍ ପଛରେ ବ୍ୟାଟିଂ କରିକି ଚେଜ୍ କରିକି ଜିତିଥିଲା।
ନିଶ୍ଚିତ ଭାବେ।
ଲାଗୁଥିଲା ଯେ ଆମ ବ୍ୟାଟ୍ସମ୍ୟାନ୍ ଟିକେ ହାତ ଖୋଲା ସର୍ଟ ଖେଳନ୍ତୁ, କିଛି ପରଫର୍ମାନ୍ସ ଦିଅନ୍ତୁ। ଆମେ ଦେଖିଲେ ତା ପରବର୍ତ୍ତୀ ମ୍ୟାଚ୍ରେ 350 ପ୍ଲସ୍ ହେଲା, 400 ପ୍ଲସ୍ ହେଲା। ତେଣୁ ଆମ ବ୍ୟାଟ୍ସମ୍ୟାନ୍ ମଧ୍ୟ ପ୍ରଥମେ ବ୍ୟାଟିଂ କରି ପ୍ରଚୁର ରନ୍ ସଂଗ୍ରହ କରିବା ପାଇଁ ସୁଯୋଗ ପାଇଛନ୍ତି।
ଆଉ ରୋହିତ ଶର୍ମାଙ୍କ କଥା ସମସ୍ତେ କହୁଛନ୍ତି। ଦେଖନ୍ତୁ, ରୋହିତ ଶର୍ମା ଏଇ ବିଶ୍ୱକପ୍ରେ ଆପଣ ବ୍ୟକ୍ତିଗତ ବଡ଼ ସ୍କୋର, ହଁ ଦେଖନ୍ତୁ, ଇଏ ଗୋଟେ ବଡ଼ ବଡ଼ ଜିନିଷ। ଆମେ ଏଇ ଯେଉଁ ମ୍ୟାଚ୍ ଆଜି ଖେଳିବାକୁ ଯିବା, ତିନି ଜଣ ଅଛନ୍ତି 500 ପ୍ଲସ୍ର ବ୍ୟାଟର, ତାଙ୍କର ଜଣେ ରଚିନ, ଆମର ଦୁଇ ଜଣ, ବିରାଟ କୋହଲି ଏବଂ ରୋହିତ ଶର୍ମା।
ଦୁଇ ଜଣ।
ତେଣୁ ଜମିବା ନିଶ୍ଚିତ। ଆଉ ରୋହିତ ଶର୍ମାଙ୍କର ଯେଉଁ ଆଗ୍ରେସିଭ ବ୍ୟାଟିଂ ଆପଣ ଦେଖନ୍ତୁ, ସେ କୋଉଠି ଅଟକି ନାହାନ୍ତି କୌଣସି ମ୍ୟାଚ୍ରେ। ଆପଣ ବୋଲର ଯାହା ହୁଅନ୍ତୁ, ଯେଉଁ ବୋଲିଂ ବିଭାଗ ହଉ, ସେ ସବୁବେଳେ ଗୋଟେ ପଜିଟିଭ ଆରମ୍ଭ ଦେଇଛନ୍ତି ଭାରତୀୟ ବ୍ୟାଟିଂ ପାଇଁ।
କିନ୍ତୁ ଓକେ, ସିଦ୍ଧାନ୍ତ ସାର୍ କହିଲେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ କଥା।
ଇଏ ସବୁବେଳେ ସାହାଯ୍ୟ କରିଛି।
ଏଇ ଦୁଇ ବ୍ୟାଟରଙ୍କ କମ୍ବିନେସନକୁ ଆପଣ ଏଇ ପୁରା ଟୁର୍ଣ୍ଣାମେଣ୍ଟରେ କେମିତି ଦେଖୁଛନ୍ତି? କାରଣ ବିରାଟ କୋହଲି ଯେହେତୁ ମିଡିଲ ଅର୍ଡରରେ ଆସୁଛନ୍ତି, ସିଏ ଗୋଟେ ଭରସା ଦେଉଛନ୍ତି ରୋହିତ ଶର୍ମାଙ୍କୁ ଯେ ଆପଣ ଖେଳନ୍ତୁ, ମୁଁ ଅଛି, ଯାହା ବି ସ୍ଥିତି ଆସିବ ମୁଁ ସମ୍ଭାଳିବି। ଏବଂ ରୋହିତ ଶର୍ମା ବି ସେଇ ଭରସାରେ ରହୁଥିବେ ଯେ ମୁଁ ଆଉଟ୍ ହେଇଯାଏ, ବିରାଟ କୋହଲି ଅଛନ୍ତି।
ଏକ୍ଜାକ୍ଟଲି, ଏଇଟା ସବୁବେଳେ ପାସିଂ ଦ ବ୍ୟାଟନ୍ ଯୋଉଟା ହୁଏ ନା, ଏଇଟା ସବୁବେଳେ କ୍ରିକେଟରେ ରହି ଆସିଛି ଏ ଜିନିଷ। ଆପଣ ମଝିରେ ଶୁଭମନ ଗିଲକୁ ବି ଛାଡ଼ି ଦେଉଛନ୍ତି, କିଏ ଜଣେ ଗଲେ ବି କିଏ ଜଣେ ଆସୁଛି ସେଇ ଜାଗାରେ। ଯେମିତି କହିଲେ ସୂର୍ଯ୍ୟକୁମାର ଯାଦବଙ୍କର ଇଂଲଣ୍ଡ ଏଗେନ୍ଷ୍ଟରେ ଯେମିତି ହେଲା ନକ୍ ସେ ଗଲେ, ଏକ୍ଜାକ୍ଟଲି ମୁଁ ବି ତ ଚାହିଁବି ସେ ପର୍ଯ୍ୟନ୍ତ ନ ଯାଉ। ବାକି ରହିଲା ସେଞ୍ଚୁରୀ, ମୂଳରୁ ସେ ତାଙ୍କର ସେଞ୍ଚୁରୀ, ଡବଲ ସେଞ୍ଚୁରୀ ମାରି ମାରିକି ଆସିଯାଆନ୍ତୁ, ସେ 400 450 ହେଇଯାଉ, 8 10 15 20 ଓଭର ଭିତରେ ବାସ୍ ବଲର ସାରି ଦିଅନ୍ତୁ, ଶାନ୍ତିରେ ଶୁଅନ୍ତୁ ବାସ୍।
କିନ୍ତୁ ରୋହିତ ଶର୍ମାଙ୍କର ଆଭିମୁଖ୍ୟ ଚଳିତ ବିଶ୍ୱକପ୍ରେ ଆପଣ କେମିତି ଦେଖୁଛନ୍ତି?
It's wonderful.
ପ୍ରଥମ ମ୍ୟାଚକୁ ଛାଡ଼ି ଦିଅନ୍ତୁ, ଅଷ୍ଟ୍ରେଲିଆ ବିପକ୍ଷ ଶୂନରେ ଆଉଟ୍ ହେଲେ, କିନ୍ତୁ ତାପରର ସବୁ ମ୍ୟାଚ୍ ଗୋଟେ ମୁଡ୍ରେ ଆସୁଛନ୍ତି ଯେ I will attack.
It's wonderful. Exactly, ଆମର ଡୋମିନାନ୍ସଟା ଦରକାର ସେଇ ଜାଗାରେ, ଯୋଉଟା ସମ୍ବିତ ବାବୁ କହିଲେ ଏବେ ଯେ ଟସ୍କୁ ଆଜି ଆଉ ଆମର ପ୍ରାୟୋରିଟାଇଜ ନ କରିକି ଆମର ଯୋଉ ଡୋମିନାନ୍ସଟା ରହିଛି ଏବଂ ଆମେ ଷ୍ଟିୟର କରୁଛୁ ମ୍ୟାଚ୍କୁ, ଇଣ୍ଡିଆ ଷ୍ଟିୟର କରୁଛି। ଏଠି କୌଣସି ଟିମ୍, ଯୋଉ ଟିମ୍ ବି ଖେଳିଛନ୍ତି, ସେମାନଙ୍କର କିଛି ନାହିଁ। ଷ୍ଟ୍ରାଟେଜିକାଲି ଆମେ ଯାହା ଚାହିଁଛୁ ଆମେ ସେଇଟା ହିଁ କରିଛୁ and we are winning.
ଏଠି ଟିକେ ରଣନୀତି ଭିନ୍ନ ହେଇଛି କି? ଆମେ ସାଧାରଣତଃ ବିଶ୍ୱକପ୍ ପୂର୍ବରୁ ଯଦି ଦେଖିବେ ଆପଣ, ରୋହିତ ଶର୍ମା ପ୍ରଥମେ କିଛି ବଲ୍ ଜଗୁଥିଲେ, ତାପରେ ଶେଷ ଭାଗରେ ଆଟାକ୍ କରୁଥିଲେ, କିନ୍ତୁ ପ୍ରଥମରୁ ପ୍ରହାର କରୁଛନ୍ତି। ମୁଁ ଏଇଥିପାଇଁ କହିବି, ପରିସଂଖ୍ୟାନ ବି ଆପଣଙ୍କୁ ଦେବି ଯେ ରୋହିତ ଶର୍ମା 500+ ସ୍କୋର ଅଛନ୍ତି, 120+ ଷ୍ଟ୍ରାଇକ୍ ରେଟ୍ ରହୁଛି। ବିରାଟ କୋହଲି 600 ପାଖାପାଖି କରିଛନ୍ତି, 88 ତାଙ୍କର ଷ୍ଟ୍ରାଇକ୍ ରେଟ୍ ରହୁଛି। ଏଇଥିରୁ ଗୋଟିଏ କଥା ଜଣାପଡୁଛି ଯେ ପ୍ରଥମରୁ ଆଟାକ୍ କରିବା, ପରବର୍ତ୍ତୀ ବ୍ୟାଟ୍ସମ୍ୟାନକୁ ଯଦି କିଛି ଭଲ ବୋଲିଂ ପଡୁଛି ତାଙ୍କୁ ଡଟ୍ ବଲ୍ ଖେଳିବାରେ ମଧ୍ୟ କିଛି ଅସୁବିଧା ହେବନି, ସେ ଚାପ ରହିବନି। ରନ୍ ରେଟ୍ ପ୍ରଥମରୁ ପଡ଼ିଥିବ ତ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଅତି କମରେ 6-7 ପର୍ଯ୍ୟନ୍ତ ରନ୍ ରେଟ୍ ନେଇକି ଯିବେ।
Exactly, that is the strategy. ଆପଣ ଯଦି ବିଗିନିଂରୁ ପାୱାର ପ୍ଲେରେ ଯଦି ଆପଣ ଆସୁଛନ୍ତି, ଫିଲ୍ଡର୍ସ ଯେତେବେଳେ ଆମର ଭିତରେ ଅଛନ୍ତି, ନ୍ୟାଚୁରାଲି ଆଜିକା ଡେଟ୍ରେ ଦେଖିବେ different different type of shots, ଯେଉଁ ଟାଇପ୍ର ଆପଣ ଭାବନ୍ତୁ ଅଫ୍ ଷ୍ଟିକ୍ର ଅଫ୍ ଷ୍ଟମ୍ପର ଯେଉଁ ବଲ୍ ଅଛି ତାକୁ ବି ଫ୍ଲିକ୍ କରିକି ସେମାନେ ଛଅ ମାରୁଛନ୍ତି ସେପଟରେ। What is this? ଏଇଟା ତ କପି ବୁକ୍ କ୍ରିକେଟ ତ ନୁହେଁ ନା ଏଇ ଜିନିଷ।
ଗତ ବିଶ୍ୱକପରେ 5 ସେଞ୍ଚୁରୀ ରେକର୍ଡ, ଗୋଟେ ବିଶ୍ୱକପରେ ରୋହିତ ଶର୍ମାଙ୍କର 5ଟା ସେଞ୍ଚୁରୀ। କିନ୍ତୁ ଏଥର ବି ଚାହିଁଥିଲେ କରିପାରିଥାନ୍ତେ, କିନ୍ତୁ ଏଥର ତାଙ୍କର ହାଫ ସେଞ୍ଚୁରୀ କି ଦେଖୁନାହାନ୍ତି, ସେଞ୍ଚୁରୀ କି ଦେଖୁନାହାନ୍ତି, ଆରମ୍ଭ ପ୍ରହାର କରୁଛନ୍ତି।
First priority is the
team. ଟିମ୍ର winning factor is top most. ତାପରେ ବାକି ସବୁ। ଏଠି ଆଜି ଇଣ୍ଡିଭିଜୁଆଲ ଯେତେ ଖେଳିବାର ଅଛି ଦରକାର, ତାଠୁ ବେଶୀ ଟିମ୍ ସ୍ପିରିଟରେ ଆମକୁ ଖେଳିବାର ଅଛି ଆଣ୍ଡ ୱିନିଂଟା ହେଉଛି ଆମ ପାଇଁ ଓନ୍ଲି କ୍ରାଇଟେରିଆ, ଆଉ କିଛି ତା ଛଡ଼ା ଆଉ କିଛି ଦେଖିବାର ବି ନାହିଁ।
ଆଉ ଗୋଟେ କଥା ଆପଣ ଦେଖନ୍ତୁ, ସବୁବେଳେ ଆମର ବ୍ୟାଟିଂ ସବୁଠୁ ବଡ ଶକ୍ତି ଥାଏ, କିନ୍ତୁ ପ୍ରଥମ ବିଶ୍ୱକପ୍ ଆମେ ଏମିତି ଖେଳୁଛେ ଯୋଉଠି ଆମର ବୋଲିଂ ଆମର ଶକ୍ତି, ବୋଲର ଆମକୁ ମ୍ୟାଚ୍ ଜିତାଉଛନ୍ତି। ଆଉ ଯଦି ଆପଣଙ୍କୁ ସାମି, ସିରାଜ ଆଉ ବୁମରାଙ୍କ ଭିତରୁ ଶ୍ରେଷ୍ଠ କାହାକୁ କହିବା ପାଇଁ ପଡିବ, ହୁଏତ ଆପଣ କନଫ୍ୟୁଜ ହେବେ।
ନାଇଁ, it's a confusion. Exactly. Shami ଯେତେବେଳେ ଚାରିଟା ପାଞ୍ଚଟା ମ୍ୟାଚ୍ ମୁଁ ଭାବୁଛି ବସିଥିଲେ ଆଣ୍ଡ ଆସିଲା ପରେ ଯାହା ସିଏ ଦେଖେଇଲେ, ଯାହା ଜିନିଷ, କାହାକୁ କମ୍ କାହାକୁ ବେଶୀ କହିବେ।
ଆଉ ସିଦ୍ଧାନ୍ତ ସାର୍, ବୋଲିଂ ଏମିତି ଯେ ଆଜି ପର୍ଯ୍ୟନ୍ତ ଚଳିତ ବିଶ୍ୱକପ୍ରେ 9ଟି ମ୍ୟାଚ୍ରେ କୋଉ ଟିମ୍ 300 ସ୍କୋର କରିନାହାନ୍ତି ଏବଂ ଭାରତ ଯଦି 300 ବ୍ୟାଟିଂ କରୁଛି, ଇଏ କ୍ଷମତା ରଖିଛି ଯେ ବିପକ୍ଷ ଟିମ୍କୁ ତିନି ଥର ଆଉଟ୍ କରିଦେବେ।
ଏକ୍ଜାକ୍ଟଲି। ତାପରେ ଆପଣ ଏତେ ପଛ ବିଶ୍ଳେଷଣକୁ କାହିଁକି ଯାଉଛନ୍ତି? ଏଇ ୱାର୍ଲଡ କପ୍ର କଥା ଆପଣ ଚିନ୍ତା କରନ୍ତୁ, ଏଇ ପାଷ୍ଟ ଆମେ ଯୋଉଟା ରିସେଣ୍ଟ ପାଷ୍ଟରେ ଯୋଉଟା ଆମେ ଖେଳୁଛେ, ଟିମ୍ ଯୋଉ ଫର୍ମରେ ଅଛି, let us discuss about that only. ତେଣୁକରି ସେଇ ଫର୍ମକୁ ଯଦି ଦେଖାଯିବ, India is unbeatable. Again I repeat.
Okay, ଶ୍ରୀଯୁକ୍ତ ମହାପାତ୍ର, ଆପଣ ତ ଆମ ସହିତ କିଛି ସମୟ ରହିବା ପାଇଁ କଥା ଦେଇଥିଲେ, ପୁରା ଲମ୍ବା ରହିପାରିବେନି ବୋଲି କହିଥିଲେ, ତ ଗୋଟେ ପ୍ରତିକ୍ରିୟା କେବଳ ଚାହିଁବି, ଆପଣଙ୍କର କାମ ଅଛି। ଶେଷ ପ୍ରତିକ୍ରିୟା ଆପଣ ଯିବା ପୂର୍ବରୁ ଯେ ୱାଙ୍ଖଡେରେ ଗତ ମ୍ୟାଚରେ ଭାରତ ଶ୍ରୀଲଙ୍କାକୁ 55 ରନରେ ସଫା କରିଥିଲା, ଆଜି ନ୍ୟୁଜିଲାଣ୍ଡକୁ କେତେ ରନରେ କରିବ?
To be very frank ଆଜ୍ଞା, ମୁଁ କହିବି ଏଇଟା ଆଉଥରେ ରିପିଟ୍ ହଉ, ଇଭେନ୍ ଲେସର ସ୍କୋରରେ ହଉ।
Copy paste, copy paste.
ମୁଁ ଏବେ ଆମର ଯୋଉ ଷ୍ଟୁଡେଣ୍ଟ ମାନେ ଏଠି ବସିଛନ୍ତି, ସେମାନେ ପଚାରୁଥିଲେ, ମୁଁ କହିଲି ମୁଁ ଜମା ବସିକି ଦେଖିପାରେନି, ବହୁତ ନର୍ଭସ୍ ହେଇଯାଏ। ଆଉ ପୁରା ମ୍ୟାଚ୍ ମୋର ରେକର୍ଡ ହେଇକି ଥାଏ ଆଣ୍ଡ ଯେତେବେଳେ ମୁଁ ନ୍ୟୁଜ୍ ଆସିଗଲା ଇଣ୍ଡିଆ ଜିତୁଛି, ସେଇଠୁ ପୁରା ମ୍ୟାଚ୍ ଦେଖା ହବ ଆଣ୍ଡ 10 ଥର ମୁଁ ରିପିଟ୍ ଟେଲିକାଷ୍ଟ ଦେଖିବି ତାକୁ। ଇଚ୍ ସଟ୍ ରଖି ରଖିକି ମୁଁ ଦେଖିବି, ଇଚ୍ ୱିକେଟ୍ ମୁଁ ରଖି ରଖିକି ଦେଖିବି।
ଓକେ, ଯେମିତି ଗୋଟେ ଅନ୍ଧବିଶ୍ୱାସ ଥାଏ ଯେ ଯଦି ୱିକେଟ ପଡୁଛି ଆମେ ଗୋଟେ ଜାଗାରେ ଠିଆ ହେଇକି ରହିବା, ଯିବାନି, ସେମିତି କିଛି ବ୍ଲାଇଣ୍ଡ ବିଲିଭ ଆପଣଙ୍କର ଥାଏ କ୍ରିକେଟ ଦେଖୁଥିଲା ବେଳେ?
ଏଇଟା ସେଇଥିରୁ ଗୋଟେ ଆଜ୍ଞା। କିଏ କଣ ଭାବୁଛି ମୁଁ ଜାଣିନି, ବଟ୍ ମୋର ଟିମ୍ ଇଣ୍ଡିଆ ଜିତିବା ପାଇଁ ଆପଣ ଯାହା ସାକ୍ରିଫାଇସ୍ କହିବେ, I am ready to sacrifice.
ତ ମୋ ଅଫିସରେ ତ ମତେ କୁହନ୍ତି ଆପଣ କ୍ରିକେଟ ଶୋ କଲେ ଇଣ୍ଡିଆ ହାରି ଯାଉଛି, କିନ୍ତୁ ଏଥର ମୁଁ ତାକୁ ଭୁଲ ପ୍ରମାଣିତ କରୁଛି। ଓକେ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।
Thank you, thank Okay.
ବହୁତ ବହୁତ ଧନ୍ୟବାଦ ଆମ ସହିତ ଥିବାରୁ। ଆମେ
India, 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 India.
Okay, ଇଏ ଚିୟର ଅପ୍ ଆପଣ ଶୁଣୁଥିଲେ।
ଆମେ ଆପଣ ଏତିକି ସମୟ ରହିବା ପାଇଁ ଆମ ସହିତ କଥା ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କ ପାଇଁ ତ ଏ ଉତ୍ସାହ ଆହୁରି, ଏ ମାହୋଲ ଆହୁରି ଉତ୍ସାହିତ ହେଇଛି।
ଯଦି ମୋର ସୁଟିଂ ନଥାନ୍ତା, ତାହେଲେ ତ 100% ପୁରା ଦିନ ମୁଁ
ଠିକ ଅଛି, ବହୁତ ଧନ୍ୟବାଦ, ଆମ ସହିତ ଏତିକି ସମୟ ଦେଇଛନ୍ତି, ବହୁତ ଧନ୍ୟବାଦ ଆପଣଙ୍କୁ।
Thank you, thank you, thank.